ଆଗକୁ ଚାଲିବାକୁ ବାଟ ବହୁତ ଦୂର। ଏଇଟା ଗୋଟେ ସୋରୁମ୍ ନୁହେଁ, କିନ୍ତୁ ଇଏ ହେଉଛି ଗୋଟେ ସ୍ୱପ୍ନ, ଗୋଟେ ପରିଶ୍ରମର ଗୋଟେ ପ୍ରତିଛବି। ଆଜି ଗୋଟେ ନୂଆ ପ୍ରୋଗ୍ରାମ ଆମେ ଲଞ୍ଚ କଲୁ, ଯେଉଁଟା କାର୍ ମାର୍ଟ ଟ୍ରଷ୍ଟେଡ୍, ଯେଉଁଠି କଷ୍ଟମରମାନଙ୍କୁ ପ୍ରତି ଗାଡ଼ି ଉପରେ ଗୋଟେ ବର୍ଷର ୱାରେଣ୍ଟି ଆମେ ଫ୍ରିରେ ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ଆପଣ ଆଜି ଯେଉଁ ସୋରୁମ୍ ଦେଖୁଛନ୍ତି, ଏଇଟା ଗୋଟେ ସୋରୁମ୍ ନୁହେଁ ବା କିଏ କହୁଛନ୍ତି ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଆଉ ନୂଆ ଗାଡ଼ି ଭଳି ସୋରୁମ୍ ଭଳି ଲାଗୁଛି, ଅନ୍ୟାନ୍ୟ ଯାହା ବି କଥା ହଉ, କିନ୍ତୁ ଇଏ ହେଉଛି ଗୋଟେ ସ୍ୱପ୍ନ, ଗୋଟେ ପରିଶ୍ରମର ଗୋଟେ ପ୍ରତିଛବି କି ଆମେ ଯେତେବେଳେ 2022 ମସିହାରେ ମୁଁ ପ୍ରି ଓନ୍ଡ କାର୍ ଇଣ୍ଡଷ୍ଟ୍ରିକୁ ଆସିଲି, ଯେହେତୁ ମୁଁ ନ୍ୟୁ କାର୍ ଇଣ୍ଡଷ୍ଟ୍ରିରେ 12-14 ବର୍ଷ ଜବ୍ରେ ଥିଲି, ତ ମୋର ଗୋଟେ ଅବଜେକ୍ଟିଭ୍ ଥିଲା। ମୋ ଟିମ୍କୁ ମୁଁ ସବୁବେଳେ କହୁଥିଲି କି ଆମେ ଗୋଟେ ଏକ୍ସପିରିଏନ୍ସକୁ ନେକ୍ସଟ ଲେଭେଲକୁ ନେବା। ଲୋକଙ୍କର ୟୁଜ୍ଡ କାର୍ ବା ପ୍ରି ଓନ୍ କାର୍କୁ ନେଇକି ଯେଉଁ ଧାରଣା ଅଛି, ସେ ଧାରଣାରୁ ଲୋକଙ୍କୁ ସାଇଡ଼୍ କରିବା ଏବଂ ଲୋକଙ୍କ ଭିତରେ ଠିକ୍ ଜିନିଷଟା ଆମେ ସର୍ଭିସ୍ ହଉ, ଗାଡ଼ି ହଉ, ପ୍ରାଇସିଂ ହଉ, ଠିକ୍ ଦେବା। ସେଇଟା ଆମର ପ୍ରଥମ ସଂକଳ୍ପ ଥିଲା। ଆଉ ସେ ସଂକଳ୍ପ କଷ୍ଟମରମାନଙ୍କର ବିଶ୍ୱାସ, ଭରସା, ବାପା ମାଆଙ୍କ ଆଶୀର୍ବାଦ ଓ ଭଗବାନଙ୍କର ଆଶୀର୍ବାଦ ଏବଂ ପୁରା ଟିମ୍ର କଠିନ ପରିଶ୍ରମର ପ୍ରତିଫଳନ ହେଉଛି ଆଜି ଏ କାରମାର୍ଟ 2.0। ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ କି ଯେଉଁ କଷ୍ଟମରମାନଙ୍କର ବିଶ୍ୱାସ ଭରସା ଅଛି, ତାକୁ ଆମେ ସବୁଦିନ ପାଇଁ ବଜାୟ ରଖିବା ସହିତ ଗୋଟେ ନ୍ୟୁ କାର୍ ଏକ୍ସପିରିଏନ୍ସ ଡେଲିଭରିର ବା ଫ୍ୟାସିଲିଟିଜ୍ର ଆମେ କଷ୍ଟମରକୁ ଦେବୁ।
କାର୍ ଡେଲିଭରି ସମୟରେ ଆମେ ଦେଖୁଛୁ କାରମାର୍ଟ ସବୁବେଳେ କଷ୍ଟମରଙ୍କ ଇମୋସନ୍ ସହିତ ଯୋଡ଼ି ହେଇକି ରହିଛି। ମାନେ ଆସିଲା ମାନେ ଏଠି ମାଲିକଙ୍କୁ ଯେତିକି ନ ଖୋଜନ୍ତି, ସେତିକି ତାଙ୍କ ଷ୍ଟାଫ୍ ମାନଙ୍କୁ ଖୋଜନ୍ତି। ତ ଇଏ ଗୋଟେ କନେକ୍ସନ୍ କଷ୍ଟମର ଆଉ ଷ୍ଟାଫ୍ ଭିତରେ କେମିତି କ'ଣ ବିଲ୍ଡଅପ୍?
ଦେଖନ୍ତୁ, ଇଏ ହେଉଛି ଗୋଟେ ଫ୍ୟାମିଲି ବାଲା ଫିଲିଂ। ମୁଁ ବି କହିଲା ବେଳକୁ ଇମୋସନ୍ ହେଇଯାଉଛି। ଗୋଟେ ଟିକେ କହିବି କି ଦେଖନ୍ତୁ, ଜୀବନରେ ଆମେ ତ ହ୍ୟୁମାନ୍ ଲାଇଫ୍ ଅଛି, ଆମେ ପଇସା ରୋଜଗାର କରିବା, ଆମ ନିଡ଼୍କୁ ଫୁଲଫିଲ୍ କରିବା, ବଟ୍ ଗୋଟେ ଜଣେ ମଣିଷର କଥାକୁ ବୁଝିବା। ଦେଖନ୍ତୁ, ଜଣେ କଷ୍ଟ ପରିଶ୍ରମ କରି କିଛି ପଇସା ରଖିଥିବ, ଗାଡ଼ିଟା କିଣିବା ପାଇଁ ଆସିଲା। ଆମେ ଯଦି ତାକୁ ଠିକ୍ ଜିନିଷଟା ନ ଦେବା, ଠିକ୍ ବାଟରେ ତାଙ୍କ ପଇସାଟା ନ ଲାଗିବ, ତାଙ୍କ ଇମୋସନ୍କୁ ହର୍ଟ ହେବ। ତ କାର୍ ମାର୍ଟ ସେଇଟା କରେ। ଆମ ପାଖକୁ ଆସୁଥିବା ପ୍ରତ୍ୟେକଟି ଲୋକଙ୍କୁ ଆମେ ଆମ ପରିବାରର ସଦସ୍ୟ ଭାବରେ ଡିଲ୍ କରିଥାଉ। ଆଉ ହୁଏତ ସେଥିପାଇଁ ଯେଉଁ କଥା ଆପଣ କହିଲେ କି ଆମର କଷ୍ଟମର ମାନେ, ଆପଣ ଦେଖନ୍ତୁ, ଆଜି ପାଖାପାଖି 700+ ଲୋକଙ୍କର ଗ୍ୟାଦରିଂ ହେଇଛି ଗୋଟେ ୟୁଜ୍ଡ କାର୍ ପାଇଁ। ଏଇଟା ଗୋଟେ ବହୁତ ବ୍ଲେସିଂ ବା ଗୋଟେ ମୋ ପାଇଁ ବି ଗୋଟେ ଏବଂ ଆମ ଟିମ୍ ପାଇଁ ଏଇଟା ଗୋଟେ ଆଶୀର୍ବାଦ।
ସାର୍, ଯଦି କହିବା କ'ଣ ଏମିତି ତିନୋଟି କାରଣ ରହିଛି ଯେ ଜଣେ ଗ୍ରାହକ କାରମାର୍ଟକୁ ଚୁଜ୍ କରିବ? କ'ଣ special ତିନୋଟି?
ସବୁଠୁ ପ୍ରଥମ କଥା ହେଉଛି ଗୋଟେ ଫ୍ୟାମିଲିର ଆଟମୋସ୍ଫିୟର। ଆପଣ ଗାଡ଼ି କିଣିବେ, ଆପଣଙ୍କ ଜାଗାରେ ଆମେ ରହିକି ବି ନିଷ୍ପତ୍ତି ନେବୁ କି କେଉଁ ଗାଡ଼ିଟା ଆପଣଙ୍କ ପାଇଁ ଠିକ୍ ହେବ। Point number one. Point number two ହେଉଛି ବିଶ୍ୱାସ ଆଉ ଭରସା। ଆମେ ଗୋଟେ ଲମ୍ବା ରାସ୍ତା ଚାଲିବାକୁ ଆସିଛୁ ଆଜ୍ଞା। ଆମେ 3 ବର୍ଷ ଭିତରେ ଯଦି ଏଇଠି, ତାହେଲେ ଆପଣମାନଙ୍କର ସେ କୁ ଆମେ ଦେଇଥିବା ସେବା, ବିଶ୍ୱାସ ପାଇଁ ଆମେ ଆଗକୁ ବଢ଼ିଛୁ। ଏବେ ଆଜି ଗୋଟେ ନୂଆ ପ୍ରୋଗ୍ରାମ ଆମେ ଲଞ୍ଚ କଲୁ, ଯେଉଁଟା କାର୍ ମାର୍ଟ ଟ୍ରଷ୍ଟେଡ୍, ଯେଉଁଠି କଷ୍ଟମରମାନଙ୍କୁ ପ୍ରତି ଗାଡ଼ି ଉପରେ ଗୋଟେ ବର୍ଷର ୱାରେଣ୍ଟି ଆମେ ଫ୍ରିରେ ପ୍ରୋଭାଇଡ଼ କରିବୁ।
ଆଚ୍ଛା, ଆମେ ଦେଖୁଛୁ କି ଆପଣଙ୍କ ସହିତ ଷ୍ଟାଫ୍ ମାନେ ବହୁତ ବର୍ଷ ଧରି ଯୋଡ଼ି ହେଇକି ଅଛନ୍ତି। ସେ ସକ୍ସେସର କ'ଣ ରାଜ?
ଦେଖନ୍ତୁ, ସେମାନେ ଷ୍ଟାଫ୍ ନୁହନ୍ତି, ସେମାନେ ହେଉଛନ୍ତି ମୋ ପରିବାରର ଲୋକ ଆଜ୍ଞା। ମୋ ଘର ଲୋକ ଯଦି ମୋ ଘର ପାଖରେ ଅଛନ୍ତି, ମୁଁ ଯଦି ମୋ ପରିବାରରେ ଅଛି, ଯଦି ଗୋଟେ ମଣିଷ ଆଜ୍ଞା 50 ବର୍ଷ, 70 ବର୍ଷ ବଞ୍ଚୁଛି, ସେ ତା ଘରେ ହିଁ ରହୁଛି। ତ ମୋ ସହିତ ଯୋଡ଼ି ହେଉଥିବା ପ୍ରତ୍ୟେକ ଲୋକଙ୍କୁ, ଷ୍ଟାଫ୍ ଯେଉଁମାନେ ଆପଣ ଯାହାକୁ କହୁଛନ୍ତି, ତାଙ୍କୁ ମୁଁ ମୋ ପରିବାର ବୋଲି ଭାବେ। ଏବଂ ଆଜି ସେ ଷ୍ଟାଫ୍ମାନଙ୍କର, ପ୍ରତ୍ୟେକଟି ଷ୍ଟାଫ୍ଙ୍କର ପ୍ୟାରେଣ୍ଟସ୍ ମାନେ ବି ଉପସ୍ଥିତ ଥିଲେ। ଆଜିର ଏଇ ସନ୍ଧ୍ୟାକୁ ମୁଁ ସେମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଥିଲି, ତ ବହୁତ ଭଲ ଲାଗିଲା।
ଆଜିର ଏ ଶୁଭ ମୁହୂର୍ତ୍ତରେ ଆପଣଙ୍କ ଗାଁର ବି ଲୋକମାନେ ଆସୁଛନ୍ତି ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ, ଆପଣଙ୍କ କେମିତି ବିଜନେସ୍ ଆଗକୁ ଯିବ ସେଥିପାଇଁ।
ଦେଖନ୍ତୁ, ମୁଁ ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଥିବା ପିଲା। ମୋ ବାପା ଜଣେ ସାଧାରଣ ଲୋକ, ମୁଁ ବି ମଧ୍ୟ ବହୁତ ସାଧାରଣ। ମୋତେ କିଏ ଦେଖିଲେ ବିଲିଭ୍ କରେନି କି ମୁଁ କମ୍ପାନୀ ଲୋକ, CEO, managing director, ସେସବୁକୁ ମୁଁ ବିଲିଭ୍ କରେନି। ପରିଶ୍ରମରେ ଆମେ ଆଗକୁ ବଢ଼ିବା ମଣିଷ। ତ ଗାଁରେ ବି ଛୋଟବେଳୁ ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟରେ, ସହଯୋଗରେ ଆସିଛୁ। ତ ହୁଏତ ସେ ଭଲ ପାଇବାଟା ଆଜି ପ୍ରତିଫଳିତ ହେଇଛି। ବହୁତ ଦୂରରୁ ଲୋକ, ବ୍ରହ୍ମପୁର, କୋରାପୁଟ, ଆଉ ବାକି ସ୍ଥାନ କାଳ ପାତ୍ର ତ ଭଗବାନଙ୍କର ଲେଖା।
କ'ଣ ଅଫର୍ ରହିବ 2.0ର?
ବେଷ୍ଟ ଇନ୍ କ୍ଲାସ୍ ଗାଡ଼ି, ସୁପର ପ୍ରାଇସିଂରେ, ଫ୍ୟାମିଲି ଭଳିଆ ଫିଲିଂ ଆଉ ଆପଣଙ୍କୁ ଗୋଟେ ଏକ୍ସଲେଣ୍ଟ ଏନଭାୟରମେଣ୍ଟରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ସହିତ ଗାଡ଼ି ମିଳିବ। ପ୍ରାଇସିଂ ତ କ'ଣ କହିବି ଆଜ୍ଞା, କାର୍ ମାର୍ଟ ଆପଣ ଦେଖିଦିଅନ୍ତୁ, ମାର୍କେଟରେ ସବୁଠୁ ଆଟ୍ରାକ୍ଟିଭ୍ ପ୍ରାଇସିଂରେ ଆମେ ବିଜନେସ୍ କରୁ।